ମା, ଏସବୁ କ'ଣ ଚାଲିଛି? ମତେ ଆପଣମାନେ କେହି କିଛି କହିନାହାନ୍ତି କାହିଁକି?
ଆହା, ଦେଖ, ପୁରା ଶାଶୁ ସୁହାଗ ଭୋଇ ପଡୁଛି। ଆଉ ଏଲା ଭୂମି, ହେଁ, ଏଇ ଏ ତୋ ଘରେ କଣ ହଉଛି କଣ ନାହିଁ ସେ କଥା ତୁ ଜାଣିନୁ? ଭଲ ଆଉ କଣ, ବଢିଆ ବୋହୂ ହେଇଛୁ ତୁ। ବଡ ବୋହୂ ହବ ତ ତୋରି ଭଳିଆ ହବ। ହଁ।
ଭୈରବୀ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର, କହିଦଉଛି। ଆରେ, ମୋ ବୋହୂକୁ ଗାଳି ଦେବା ପାଇଁ ତତେ କିଏ ଅଧିକାର ଦେଲା?
ଇଏ ମୁଁ ତ ଖାଲି ତାକୁ ସଂସ୍କାର।
ଭୂମିର ସଂସ୍କାର ବହୁତ ଭଲ, ତୁ ଚୁପ୍ ରହ। ଏମିତି ସମୟରେ ଟିକେ ଅଧିକା ନିଦ ଲାଗେ। ତୁ ବି ତ ମା ହେଇଛୁ, ତୁ ଜାଣିନୁ?
ମା, ଆପଣ ମୋତେ ଉଠେଇଲେନି କାହିଁକି? ଆଉ ଏ ସାଜସଜା ଏସବୁ କ'ଣ ଚାଲିଛି?
ଭୂମି, ତମର ଇଚ୍ଛା ଥିଲା ନା ଘରେ ପୂଜା ହଉ ବୋଲି, ଏବେ ସେୟା ହିଁ ଚାଲିଛି। ମା କହିଲେ ଆଜିଠୁ ପୂଜା ଆରମ୍ଭ ହବ, ସେଥିପାଇଁ ଆଜି ପୂଜାର ଆରେଞ୍ଜମେଣ୍ଟ ଚାଲିଛି।
ଆଚ୍ଛା, ଆଉ କେତେ କାମ ବାକି ଅଛି କୁହ, ମୁଁ ଏବେ ସାଙ୍ଗେ ସାଙ୍ଗେ ସବୁ ଆରମ୍ଭ କରିଦେଉଛି। ହଁ।
ଆରେ ଆକାଶ, ତୁ ଛିଡ଼ା କ'ଣ ହେଇଛୁ? ତାକୁ ବୁଝଉନୁ।
ହଁ ମା। ଭୂମି, ତମେ କାମ କରନି, ରେଷ୍ଟ କର। ଏଠି ବସ, ବସ ଏଇଠି, ନହେଲେ ମା ମତେ ଗାଳି କରିବେ। ଏଠି ବସ।
ହେଲେ ଆକାଶ, ଆଜି ଆମ ଘରେ ଏତେ ବଡ଼ ପୂଜା, ମୁଁ ଜାଣିଛି ବହୁତ ଗୁଡ଼ିଏ କାମ ବାକି ଥିବ, ମୁଁ ହେଲ୍ପ ନ କଲେ କେମିତି ହେବ ଯେ?
ଓହୋ, ଇଏ ଏମିତି ମାନିବନି। ଆକାଶ, ଗୋଟେ କାମ କର, ତମେ ଦି ଜଣ ଯାଇକି ରେଡି ହେଇଯାଅ। ଆଉ ତମମାନଙ୍କର ମନେ ଅଛି ତ ଆଜି ଡାକ୍ତର ପାଖକୁ ଯିବା କଥା ଚେକଅପ୍ ପାଇଁ? ତମେ ଦି ଜଣ ରେଡି ହେଇକି ବାହାରି ଯାଅ, ଏପଟେ କାମ ଧନ୍ଦା ମୁଁ ନିଜେ ସମ୍ଭାଳି ଦେବି, ହେଲା? ବ୍ୟସ୍ତ ହୁଅନି।
ମା।
ତୁ କ'ଣ ଚାହୁଁଛୁ, ମୁଁ ମାରୁ ଶାଶୁ ହେଇକି ତତେ ଅର୍ଡର ଦିଏ, ତାପରେ ତୁ ଏଠୁ ଯିବୁ?
ଏ ମା, ତୋ ଦ୍ୱାରା କୋଉ କାମ ବି ଠିକ୍ ସେ ହେଇପାରିବନି ନା। ଦେଖ, ଏଇ ଯେ ଶାନ୍ତି ମାଉସୀ ଏବେ ବି କେମିତି ଭଲସେ କଥା ହଉଛନ୍ତି, କିଛି କିଛି କାମକୁ ନୁହଁ ତ।
ଏ ରଶ୍ମି, ତୁ ମତେ କ'ଣ କହୁଛୁ ବା? ହେଁ, ତୁ ନିଜେ କ'ଣଟା କରି ପକେଇଲୁ କି? ଏ ତୁ ପରା କୁଆଡ଼େ ସେ ଶାନ୍ତିକୁ ତା ପୁଅ ବୋହୂଙ୍କ ବିଷୟରେ କହିବାକୁ ଆସିଥିଲୁ, ହେଁ? କିନ୍ତୁ କ'ଣ ହେଲା? କାଇଁ ମତେ ତ କିଛି ଫରକ ଦେଖାଯାଉନି।
ମୁଁ ଦେଖି ସାରିଲିଣି, ଏଇ ପରିବାରକୁ ଭାଙ୍ଗିବା ବହୁତ କଷ୍ଟ। ହଁ, ଏ ହେଇପାରିବନି।
ଆରେ, ମୋ ପଛେ ପଛେ ଆସିବା କ'ଣ ନିହାତି ଦରକାର?
ମୁଁ ଜାଣିନଥିଲି ତମେ ରୁମ୍ରେ ଅଛ। ମୁଁ ଗାଧେଇ ଯିବି, ସେଥିପାଇଁ ଡ୍ରେସ୍ ନେବା ପାଇଁ ଆସିଥିଲି।
ସବୁ ଯାକ ଡ୍ରେସ୍ ଅସନା ହେଇଗଲା, ଏବେ ଆଉ ଥରେ ଧୋଇବାକୁ ପଡିବ।
ଠିକଣା ଆଜି ହେଲେ ତତେ ପାଇବାକୁ ଖେଳେ କାହିଁ ପ୍ରେମ ବାଜି।
ସେଇ ପ୍ରେମ ବାଜି ଶିଖେଇଲା ଆଜି ନିଜକୁ ନିଜେ ଭୁଲିବା। ଓ ସାହେବା, ଓ ସାହେବା, ତୋ ବିନା ଜୀବାଟା କି ଜୀବା।
ଓହୋ, ଆଚ୍ଛା, ଚାଲୁ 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 ଚାଲୁ। ସରି ଭାଉଜ, ମୁଁ ତମମାନଙ୍କୁ ଡିଷ୍ଟର୍ବ କରିବା ପାଇଁ ଚାହୁଁନଥିଲି। ପ୍ଲିଜ୍ ମୋ ଉପରେ ରାଗିବନି।
ନା ନା, ମୁଁ ରାଗିନି ତମ ଉପରେ।
ସତରେ? Thank you, thank you so much. ଯା ହଉ, ତମେ ମୋତେ କ୍ଷମା କରିଦେଇଛ।
ହେ ଭଗବାନ, ମୋ ପରିବାର ପାଇଁ ଯାହା ବି ଠିକ୍ ହବ ସେୟା ହିଁ ହଉ।
ସାର୍, ମ୍ୟାଡ଼ାମ, ଡକ୍ଟର ଡାକୁଛନ୍ତି, କ୍ୟାବିନକୁ ଆସନ୍ତୁ।
I am sorry, Bhumi. It's a negative news. Test result ରେ ପ୍ରେଗନେନ୍ସି ନେଗେଟିଭ ଆସିଛି। ଆକାଶ, ତମକୁ ଭୂମିଙ୍କର ଆହୁରି ଭଲସେ କେୟାର ନେବାକୁ ହବ, କାହିଁକି ନା ତାଙ୍କର ଓମ୍ ବହୁତ ସେନ୍ସିଟିଭ। ଆଗକୁ ବି ତମେ ଯଦି କେବେ ଟ୍ରାଏ କର, ସେତେବେଳେ ବି ସେ କନସିଭ୍ କରିବା ଡିଫିକଲ୍ଟ ହେଇଯିବ। ଇଏ ଇମ୍ପସିବଲ୍ ବୋଲି ମୁଁ କହୁନି, କିନ୍ତୁ ଡିଫିକଲ୍ଟ ନିଶ୍ଚୟ ହେବ। So be careful.
ଚାଲ ଭୂମି, ଯିବା। ଭୂମି, ଯେ ଦୁନିଆକୁ ଆସିନି କି ଆସିବାର ପସିବିଲିଟି ଯାଏ ଦେଖାଯାଏନି, ତମେ ତା ପାଇଁ ଏମିତି ଭାଙ୍ଗି ପଡୁଛ।
ଆଗରୁ ମୋତେ ଦୁଃଖ ଲାଗୁନଥିଲା ଆକାଶ, ହେଲେ ଡକ୍ଟର ସେ କଥା କହିଲା ପରେ ମୁଁ ଆଉ ସହିପାରୁନି।
ଭୂମି,
ମୁଁ ମା ହେବାକୁ ଜମାରୁ ବି ଚାହୁଁନଥିଲି ଆକାଶ, ହେଲେ ଯେତେବେଳେ ମୁଁ ମୋ ପରିବାରଙ୍କ ମୁହଁରେ ଆଶା ଆଉ ଖୁସି ଦେଖିଲି ନା, ସେତେବେଳେ ମୁଁ ଭାବିଲି ଯେ ମୁଁ ଯଦି ସତରେ ମା ହେଇଯିବି ତାହେଲେ ମୋଠୁ ବେଶୀ ଖୁସି ତ ମୋ ପରିବାର ଲୋକ ହେବେ। ହେଲେ ମୋତେ ଏବେ ଲାଗୁଛି ଯେ ମୁଁ ହେଉଛି ସେମାନଙ୍କର ଦୋଷୀ। ମୁଁ ସେମାନଙ୍କଠୁ ସେମାନଙ୍କ ଖୁସି ଛଡ଼େଇ ନେଇଛି ଆକାଶ, ସେମାନଙ୍କ ଆଶା ମୁଁ ଭାଙ୍ଗି ଦେଇଛି। ଆଉ ଏସବୁ ମୁଁ ଜମାରୁ ବି ସହିପାରୁନି। ଏବେ ମୋତେ ବେବି ଦରକାର, କିନ୍ତୁ ହେଇପାରିଲାନି। ଆଉ ଏକଥା ଯେତେବେଳେ ଆମ ପରିବାର ଲୋକ ଜାଣିବେ, ସେମାନେ କ'ଣ କହିବେ ଆକାଶ?
ଏଇଟା ତ ମୁଁ ନିଜେ ବି ଭାବିପାରୁନି। ସମସ୍ତଙ୍କ ଖୁସି ସାଙ୍ଗେ ସାଙ୍ଗେ ମିଳେଇଯିବ, ସମସ୍ତେ ପୁରା ଭାଙ୍ଗିଯିବେ ଆକାଶ।
ଦେଖ ଭୂମି, ତମେ ଯଦି ଏମିତି ଭାଙ୍ଗି ପଡ଼ିବ ତାହେଲେ ଅନ୍ୟମାନେ ନିଜକୁ କେମିତି ସମ୍ଭାଳିବେ? ସେମାନେ ନିଜ ନିଜ କେୟାର କେମିତି ନେବେ? ମୁଁ ବି ତମକୁ ଆଗରୁ କହିଥିଲି ନା, ମୁଁ ବି ଗୋଟେ ଛୋଟ ପିଲାଟେ ଚାହୁଁଛି, କୁନି ବେବିଟିଏ ଚାହୁଁଛି। ଆମେ ପୁଣି ଥରେ ଟ୍ରାଏ କରିବା ଭୂମି। ଏବେ ଆମ ଦୁଇ ଜଣଙ୍କୁ ଖୁସିରେ ରହିବା ଦରକାର। ଆମ ପାଖରେ ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ନିଜ ପିଲା ଭଳି ବଡ଼ କରିବା ଦରକାର, ଯୋଉଟା ତମେ ଆଗରୁ ଭାବିଥିଲ। ଆମେ ବି ସେମିତି ଚିନ୍ତା କରିବା ଦରକାର ଭୂମି। ଚାଲ ଘରକୁ ଯିବା, ଘରେ ସମସ୍ତେ ଅପେକ୍ଷା କରିଥିବେ, ଘରେ ପୂଜା ବି ଆରମ୍ଭ ହେଇଯାଇଥିବ। ଆମେ ଭଗବାନଙ୍କୁ ଯାଇ ପ୍ରାର୍ଥନା କରିବା ଯେ ଆମେ ଯେମିତି ଭଲରେ ରହିବା, ଆଉ ଗୋଟେ ଖୁସି ଖବରଟେ ମିଳିବ। ଚାଲ ଭୂମି, ଚାଲ, ଉଠ, ଆସ ଭୂମି।
ଆରେ ଭାଇ ଭାଉଜ, ଆଜି ତ ଗୁଡ୍ ନ୍ୟୁଜ୍ଟା ପକ୍କା ହେଇଯାଇଥିବ ନା? କ'ଣ ହେଲା କୁହ ନା, ଟେଷ୍ଟ ରିପୋର୍ଟ କ'ଣ ଆସିଛି? ସେ କଥା ଶୁଣିବା ପାଇଁ ସମସ୍ତେ କେତେବେଳଠୁ ଅପେକ୍ଷା କରିଛନ୍ତି।
ଆସ, ତମେ ଭିତରକୁ ଆସ। କ'ଣ ହେଲା, ରିପୋର୍ଟରେ କିଛି ଆସିଲାନି?
ଯା ହଉ, ଭଗବାନ ମୋ ଡାକ ଶୁଣିଛନ୍ତି, ମଜା ଆସିଗଲା ତ।
ଭୂମି, ଇଏ ସତରେ ରିପୋର୍ଟରେ କିଛି ବାହାରିଲାନି? ହେ, ଏ କେମିତି ଏମିତି ହେଲା ବା? ବାହାଘର ଏତେ ଦିନ ହେଲାଣି, ତୁ ଏ ଘରକୁ ଗୋଟେ ଛୁଆଟିଏ ବି ଦେଇପାରୁନୁ।
ଭୈରବୀ, ତୁ ଚୁପ୍ ରହ, ତାଠୁ ଦୂରେଇ ରହ। ଭୂମି, ଏଠିକି ଆସିଲୁ ମା। ତୁ ଜମା ବ୍ୟସ୍ତ ହନା ମା, ଆଜି ଆମେ ଭୋଳା ବାବୁଙ୍କୁ ପୂଜା କରିବା। ଦେଖିବୁ ସେ ବହୁତ ଜଲ୍ଦି ଆମ ପାଖକୁ ଖୁସି ଖବର ପଠେଇବେ। ତୁ ଜମା ମନ ଦୁଃଖ କରନା କି କାନ୍ଦନା। ଆଉ ତମମାନେ ଏମିତି ହାଣ୍ଡି ଭଳିଆ ମୁହଁ କରିକି କାହିଁ ଛିଡ଼ା ହେଇଛ? ଯାଅ, ଯେ ଯାର କାମରେ ଲାଗିଯାଅ। ପୂଜା ପାଇଁ ଆହୁରି ବହୁତ କାମ ବାକି ଅଛି। ତୁ ବି ଯାଇ କାମ କର, ଯା, ମନଟା ଟିକେ ଭଲ ଲାଗିବ। ମୋ ପାଇଁ ଗରମ କପେ ଚା ନେଇକି ଆସିଲୁ, ଅଦା ପକେଇବୁ। ଆଁ, ତୋ ହାତରୁ ଚା କପେ ପିଇଲେ ମୋ ମନଟା ପୁରା ଶାନ୍ତି ହେଇଯିବ। ଯା ମା।
ଆଜିରୁ ତମମାନଙ୍କର କାମ ହେଲା ଯେ ତମେମାନେ ସମସ୍ତେ ମିଶିକି ଭୂମିର ଯତ୍ନ ନେବ, ତା ଭଲ ମନ୍ଦ ବୁଝିବ, ଠିକ୍ ଅଛି? ତା ସାମ୍ନାରେ କେହି କାନ୍ଦିବନି କି କେହି ମନ ଦୁଃଖ କରିବନି, ବୁଝିଲ ତ? ଆଉ ଆକାଶ, ତୁ ବି ଯେମିତି ମନ ଦୁଃଖ କରିବୁନି କି ଭୂମିକୁ ଏମିତି କିଛି ବି କହିବୁନି ଯୋଉଥିରେ ତାର ମନ ଦୁଃଖ ହବ। ହେଲା ବାବା? ସିଦ୍ଧି ଆରତୀ, ତମେମାନେ ଯାଅ, ଭୂମିକୁ ସାହାଯ୍ୟ କରିବ। ଏଇଭଳିଆ ସମୟରେ ସବୁବେଳେ କେହି ନା କେହି ତା ପାଖରେ ରହିବା ଦରକାର। ଯାଅ ତମେମାନେ।
ସତରେ ଆପଣଙ୍କୁ ଏମିତି ଅବସ୍ଥାରେ ଦେଖି ମୋତେ ତ ବହୁତ କଷ୍ଟ ହେଉଛି। ଗୋଟେ ଖୁସି ଖବର ପାଇବା ପାଇଁ ଆପଣ ମନରେ କେତେ ସାରା ଆଶା ବାନ୍ଧିକି ବସିଥିଲେ, ହେଲେ ଦେଖନ୍ତୁ କ'ଣ ହେଲା। ଖୁସି ଖବର ବଦଳରେ ଆପଣ କେତେ ବଡ଼ ଖରାପ ଖବର ପାଇଲେ। Very bad.
କିଛି ଖରାପ ଖବର ମୁଁ ଶୁଣିନି। ମୋ ବୋହୂ ବିରୁଦ୍ଧରେ ମୋତେ ଉସ୍କେଇବାକୁ ତୁ ଜମା ଚେଷ୍ଟା କରନା। ଏଥିରେ ଭୂମିର କ'ଣ ଭୁଲ ରହିଲା?
ଭୂମିର କ'ଣ ଭୁଲ ରହିଲା ନା? ଠିକ କଥା। ଆଚ୍ଛା, ଭୂମିର ଭୁଲ ତ ଅଛି ଏଥିରେ। ଏଇଟା ହଉଛି ଆପଣଙ୍କ ଭୂମିର ଭୁଲ। ଆଚ୍ଛା ମା, ଆପଣ ଜାଣିଛନ୍ତି ତ ଏଇଟା କି ବଟିକା ବୋଲି? ଦେଖନ୍ତୁ ମା, ମୁଁ ଆପଣଙ୍କୁ ମା ବୋଲି ଡାକୁଛି, ଆଉ ଆପଣ ମୋତେ ନିଜ ଝିଅ ବୋଲି ଭାବୁଛନ୍ତି ନା ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ ମୁଁ ମୋର ଝିଅ ହେବାର ସବୁ କର୍ତ୍ତବ୍ୟ ନିଶ୍ଚୟ କରିବି। ଆପଣ ଖାଲି ମୋ ଉପରେ ଭରସା ରଖନ୍ତୁ। ଯୋଉଟା ସତ ସେଇଟା ଆପଣଙ୍କ ଆଖି ସାମ୍ନାରେ ଅଛି। ଏବେ ବାହାରେ ଇମୋସନାଲ ହେଇ ଭୂମି ଯାହା ବି ସବୁ କହୁଥିଲା ସେସବୁ ତାର ଗୋଟେ ନାଟକ ଥିଲା, ଆଉ ଆପଣ ତ ନାଟକ ଉପରେ ଜମା ବି ବିଶ୍ୱାସ କରନ୍ତୁନି, କାହିଁକି ନା ସିଏ ଏଇ ଟେଷ୍ଟ ରେଜଲ୍ଟ ବିଷୟରେ ଆଗରୁ ଜାଣିଥିଲା। କାଲି ବି ମୁଁ ଆପଣଙ୍କୁ ଆଇଡିଆ କହିଥିଲି, ହେଲେ ଆପଣ ମୋ କଥା ଉପରେ ବିଶ୍ୱାସ କଲେନି। ବଟ୍ ଆଟଲିଷ୍ଟ ଆଜି ତ ମୋ କଥା ଶୁଣନ୍ତୁ ଟିକେ। ମୁଁ ସତ କହୁଛି, ଭୂମିକୁ ତ ପିଲା ଦରକାର ହିଁ ନାହିଁ, ଆଉ ସିଏ ଏଇଠି ଏକାଠି ରହିବାକୁ ଚାହୁଁନି ସମସ୍ତଙ୍କ ସହିତ, ସେଇଥିପାଇଁ ସିଏ ଏ ଘରକୁ ଭାଗ କରିଦେଇଛି। ହଁ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ତମେ ସାଇଡ୍ ହେଇଯାଅ, ଆମେ ହେଲ୍ପ କରିଦଉଛୁ।
କ'ଣ ଚାହୁଁଛ ତମେ ଦି ଜଣ? ମୁଁ ତମମାନଙ୍କୁ ବାରମ୍ବାର କହିଛି ନା ମୋଠୁ ଦୂରେଇ ହେଇକି ରୁହ, ବୁଝିପାରୁନ ତମମାନେ? ହଁ, ମୋ ପଛରେ ତମେ ଦି ଜଣ କାହିଁକି ପଡ଼ିଛ? ଆମେମାନେ ତ ଅଲଗା ହେଇସାରିଲେଣି, ତାହେଲେ ମୁଁ ରୋଷେଇ କରିବା ସମୟରେ ତମେ ଦି ଜଣ କାହିଁକି ଆସିଛ? ମୋ କଥା ତମେ ଦି ଜଣ କାହିଁକି ଶୁଣୁନ ଯେ? କାହିଁକି?
ଭୂମି ଅପା, ତମେ ପ୍ଲିଜ ରାଗନି, ଆମେ ତ ବାସ୍ ଖାଲି ତମକୁ ହେଲ୍ପ କରିବା ପାଇଁ।
ଦରକାର ନାହିଁ ତମ ହେଲ୍ପ। ତମମାନଙ୍କର ଦୟା କି ସହାନୁଭୂତି ମତେ କିଛି ବି ଦରକାର ନାହିଁ। ମୁଁ ଏକୁଟିଆ ଠିକ ଅଛି। ଭଲ ହବ ତମମାନେ ଏବେ ଏଠୁ ଚାଲିଯାଅ। ଆଉ ହଁ, ମୋ ଉପରେ ଯଦି ତମେମାନେ ଦୟା କରିବାକୁ ଚାହୁଁଛ ତାହେଲେ ଗୋଟେ ଦୟା କର, ତମେମାନେ ପରସ୍ପରଙ୍କ ପାଇଁ ନିଜ ମନରେ ଟିକେ ଭଲ ପାଇବା ଆଣ। ଛାଡ଼, ମୁଁ ଜାଣିଛି ତମମାନଙ୍କ ଦ୍ୱାରା ସେମିତି ହେଇପାରିବନି, କାହିଁକିନା ତମମାନେ ଏକାଠି କେବେ ବି ରହିପାରିବନି। ବେଟର ହବ ତମେମାନେ ଏବେ ଏଠୁ ହିଁ ଚାଲିଯାଅ, ନିଜ ନିଜ ସମୟରେ ଏଠୁକୁ ଆସିବ।
ଏସବୁ କିଛି ବି ଠିକ୍ ହଉନି ଭୂମି ଅପା। ଆମେ ତମ ଇମୋସନ ବୁଝିପାରୁଛୁ, ଆମେ ଜାଣିଛୁ ଯେ ତମ ପରିସ୍ଥିତି ଠିକ୍ ନାହିଁ, ତମକୁ ଏବେ ବହୁତ ହର୍ଟ ହଉଛି। ହେଲେ ଆମେ ତ ବାସ୍ ତମକୁ ହେଲ୍ପ କରିବା ପାଇଁ ଆସିଥିଲୁ ନା, ତା ପୁଣି ମାଙ୍କ କହିବାରୁ। ନହେଲେ ଆମର ବି ତମକୁ ହେଲ୍ପ କରିବା ପାଇଁ କିଛି ଇଚ୍ଛା ନାହିଁ। ତମେ ଚାହୁଁନ ଆମେ ତମକୁ ହେଲ୍ପ କରୁ ନା? ଠିକ୍ ଅଛି, ଆମେ ବି ତାହେଲେ ଉପରେ ପଡ଼ିକି ତମକୁ ହେଲ୍ପ କରିବୁନି। ଆରତି ଅପା ଚାଲ।